ଭାରତ ନା ନ୍ୟୁଜିଲାଣ୍ଡ, କାହାକୁ ମିଳିବ ଫାଇନାଲ ଟିକେଟ୍? ଆଜି ବିଶ୍ୱକପ୍ର ପ୍ରଥମ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େରେ ୱିଲିୟମସନ୍ ବାହିନୀକୁ ଚିତ୍ କରିବାକୁ ରୋହିତ ଆଣ୍ଡ କୋର ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ନକ୍ଆଉଟ୍ରେ ଚକମା ଦେବାରେ ମାହିର ବ୍ଲାକ୍ କ୍ୟାପ୍। ତେଣୁ 2019ର ବଦଲା ନେବାକୁ ଅଣ୍ଟା ଭିଡ଼ିଛି ଟିମ୍ ଇଣ୍ଡିଆ। ସେଭଳି ସେମିର ଅବ୍ୟବହିତ ପୂର୍ବରୁ ଭାରତକୁ ବଡ଼ ସନ୍ଦେଶ ଦେଇ ଦଳର କିୱି ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି ଯେ ଆମେ ବି କାହାଠୁ କମ୍ ନୁହେଁ, ସମୟ ଦେଖି ଜବାବ ଦେବୁ। ଦିନିକିଆରେ ଉଭୟ ଦଳ 117 ଥର ସାମ୍ନାସାମ୍ନି କରିଛନ୍ତି। ରୋହିତ ଶର୍ମା ମଧ୍ୟ ନିଜ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଟସ୍ କୌଣସି ବଡ଼ ଫ୍ୟାକ୍ଟର ନୁହେଁ, ଆମେ ଆମ ଷ୍ଟ୍ରାଟେଜିକୁ ନେଇକି ମଇଦାନକୁ ଓହ୍ଲାଇବୁ। 59 ଥର ଭାରତ ଜିତିଥିବା ବେଳେ 50 ଥର ଜିତିଛି କିୱି ଟିମ୍। ବିଶ୍ୱକପ୍ରେ 10 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଟିମ୍। ଭାରତ ଚାରିଟି ଏବଂ କିୱି ଟିମ୍ ପାଞ୍ଚଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ବାତିଲ ରହିଛି। ତେବେ ଚେଜ୍ କରିବାରେ ମାହିର ଭାରତ ଏବଂ ବଡ଼ ଟାର୍ଗେଟ୍ ସେଟ୍ କରିବାରେ ମଧ୍ୟ ମାହିର। 2019 ବିଶ୍ୱକପ୍ ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖଡ଼େ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ର ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ଆଣ୍ଡ କୋ। ଆସନ୍ତା ରବିବାର ଫାଇନାଲ ଫାଇଟ୍ ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ଲଢ଼େଇ ହେବ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମି ଲଢ଼େଇ ଭାରତ ପାଇଁ ଅଗ୍ନି ପରୀକ୍ଷା ହେବ। ଅଧିକ ଆଲୋଚନା କରିବା ପାଇଁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆପଣ ଜାଣିଛନ୍ତି, ନକ୍ଆଉଟ୍ ଷ୍ଟେଜ୍ରେ ଖାସ କରିକିରି ଭାରତର ପ୍ରଦର୍ଶନ ଠିକ୍ ନାହିଁ, ଭଲ ନାହିଁ। ତେବେ ଆଜି ଭାରତ ଚାପମୁକ୍ତ ହୋଇ ନ୍ୟୁଜିଲାଣ୍ଡ ସହିତ ଲଢ଼େଇ କରିବ ତ?
ଦେଖନ୍ତୁ, ଗତକାଲି ସେଇ ଚାପ ବିଷୟରେ ଯେମିତି ଆପଣ କହିଲେ, ଗତକାଲି ପ୍ରେସ୍ କନଫରେନ୍ସରେ ନକଆଉଟ୍ ସେମିଫାଇନାଲର ପ୍ରେସର ବିଷୟରେ ବି ରୋହିତ ଶର୍ମାଙ୍କୁ ପଚରା ଯାଇଥିଲା। ରୋହିତ ଶର୍ମା ନିଜେ କହିଥିଲେ, ଅଧିନାୟକ, କି ପ୍ରେସର ତ ରହିବ ବଡ ମୁକାବିଲାର, କିନ୍ତୁ ଏଇ ୱାର୍ଲଡ କପରେ ଏଇ ଭାରତୀୟ ଟିମ୍ ଯୋଉଭଳି ଭାବରେ ପ୍ରେସର ହ୍ୟାଣ୍ଡେଲ କରିଛି, ଯୋଉଭଳି ଭାବରେ ଲିଗ୍ ପର୍ଯ୍ୟାୟରେ ଖେଳିକି ଆସିଛି, ଯୋଉ ବିଜୟ ଧାରା ରହିଛି ତାହା ଅବ୍ୟାହତ ରହିଛି ଭାରତୀୟ ଦଳ ପାଇଁ ଏବଂ ସେଇ ବିଜୟ ଧାରାକୁ ସେମାନେ ଜାରି ରଖିବାକୁ ଚାହିଁବେ। ଏବଂ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ 2019ରେ ଯୋଉଟା ହୋଇପାରିନଥିଲା, ଯୋଉ ଅଧୁରା କାମ ଅଛି, ସେଇଟା ଏଇଥରକ ପୁରା ହବ ବୋଲି ରୋହିତ ଶର୍ମା ନିଜେ ଆଶା କରିଛନ୍ତି, ଭାରତୀୟ ଟିମ୍ ଆଶା କରିଛି ଏବଂ ତା ସହିତ ଭାରତୀୟ ଫ୍ୟାନ୍ସ ମାନେ ବି ଆଶା କରିଛନ୍ତି। ମୁଁ ନିଜେ ୱାଙ୍ଖେଡେ ଷ୍ଟାଡିୟମରେ ଗତକାଲି ଥିଲି, ଏବେ ବି ମୁମ୍ବାଇରେ ଅଛି ଏବଂ ଏଠି ମାହୋଲ ସେଇଭଳିଆ ଜମି ସାରିଛି, ସେମିତି ବାତାବରଣ ଦେଖାଯାଉଛି ଯୋଉଠିକି ଗୋଟେ ଏୟାର ପଜିଟିଭିଟି ଯୋଉଟା କୁହାଯାଏ ଇଂରାଜୀରେ, ସେଇ ଜିନିଷ ଦେଖିବାକୁ ମିଳୁଛି। ସବୁ ସକାରାତ୍ମକ ମନୋଭାବ ନେଇକି କାଲି ପ୍ଲେୟାର ମାନେ ପଡିଆକୁ ଓହ୍ଲାଇଥିଲେ ପ୍ରାକ୍ଟିସ ପାଇଁ। ସନ୍ଧ୍ୟା ବେଳେ ଫ୍ଲଡ ଲାଇଟ୍ ଅଣ୍ଡରରେ ଅଭ୍ୟାସ କରିଥିଲେ। ପ୍ରେସ୍ କନଫରେନ୍ସରେ ବି ରୋହିତ ଶର୍ମାଙ୍କ ପ୍ରତ୍ୟେକ କଥାରୁ ଜଣା ପଡୁଥିଲା କି କେତେ କନଫିଡେଣ୍ଟ ଅଛନ୍ତି, କେତେ ଆତ୍ମବିଶ୍ୱାସ ଏବଂ ମନୋବଳ ଭରି ରହିଛି ଭାରତୀୟ ଦଳ ଭିତରେ। ଏବଂ ସେଇ ସବୁ ଜିନିଷ ଦେଖିକି ଲାଗୁଛି କି ହଁ, ଭାରତୀୟ ଦଳ ନିଶ୍ଚିତ ଭାବରେ ଚାପମୁକ୍ତ ହୋଇ ଏଇ ନ୍ୟୁଜିଲାଣ୍ଡ ଏବଂ କିୱି ଦଳର ସାମ୍ନା କରିବ ଆଜି ସେମିଫାଇନାଲ।
ଚିରଞ୍ଜୀବ, ଏହା ପୂର୍ବରୁ ମଧ୍ୟ ଆମେ କିୱି ଟିମ୍କୁ ସାମ୍ନା କରିଛେ। ଆମ ଆଗରେ ବଡ଼ ପ୍ଲେୟାର ହେଉଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ତାଙ୍କର ରେକର୍ଡ ରହିଛି ଏବଂ ୱାର୍ଲଡ କପ୍ରେ ମଧ୍ୟ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଭିତରେ ପୁରା ଆଗରେ, ପୁରା ଟପ୍ରେ ଅଛନ୍ତି ବିରାଟ କୋହଲି ସର୍ବାଧିକ ସ୍କୋରର ହିସାବରେ। କିନ୍ତୁ ବାରମ୍ବାର ରୋହିତ ଶର୍ମାଙ୍କ ପାଇଁ ବୋଲ୍ଟ ଏବଂ କୋହଲିଙ୍କ ପାଇଁ ସେଣ୍ଟନର ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇକି ସାମ୍ନାକୁ ଆସିଛନ୍ତି। ଆଜି ସେମିତି କିଛି ହେବନି ତ?
ବୋଲ୍ଟଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ପ୍ରଥମ ପାୱାର ପ୍ଲେ ରହିଛି, 1ରୁ 10 ଓଭର ଭିତରେ ଟ୍ରେଣ୍ଟ ବୋଲ୍ଟକୁ ସାମ୍ନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆମେ ସେଇ ଜିନିଷ ଆଶା କରିବା କି ରୋହିତ ଶର୍ମାଙ୍କର ଯୋଉ ଆଗ୍ରେସିଭ ଆକ୍ରମଣାତ୍ମକ ଆପ୍ରୋଚ ରହିଛି, ଯୋଉଟା କି ସେଇ ପୁରା ୱାର୍ଲଡ କପ୍ ର ପ୍ରଥମ ମ୍ୟାଚ ରୁ ହିଁ ଦେଖେଇଛନ୍ତି କି ସେ ଷ୍ଟାର୍ଟିଂ ରୁ, ଆରମ୍ଭରୁ, ପ୍ରଥମ ଓଭରରୁ ହିଁ ଆଟାକ୍ କରୁଛନ୍ତି। ମେ ବି ସେଇ ଗୋଟିଏ ରଣନୀତି ଭାରତ ପାଇଁ ଭଲ ହୋଇପାରେ। ଯଦି ରୋହିତ ଶର୍ମା ପ୍ରାରମ୍ଭିକ ଓଭରରୁ ଆକ୍ରମଣାତ୍ମକ ସଟ୍ସ ଖେଳୁଛନ୍ତି ଏବଂ ତାଙ୍କ ସହିତ ଶୁଭମନ ଗିଲ୍ ଅନ୍ୟପଟେ ଷ୍ଟେବିଲିଟି ପ୍ରଦାନ କରୁଛନ୍ତି, ତାହେଲେ ଟ୍ରେଣ୍ଟ ବୋଲ୍ଟକୁ ଭାରତ ମୁକାବିଲା କରିପାରିବ। ଏବଂ ଯଦି ବଲ୍ ଟିକେ ପୁରୁଣା କରିଦଉଛନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏବଂ ଟ୍ରେଣ୍ଟ ବୋଲ୍ଟ ବେଶୀ ଘାତକ ସାବ୍ୟସ୍ତ ହଉନାହାନ୍ତି, ତାପରେ ଭାରତ ପାଇଁ ଟିକେ ସହଜ ହେଇଯିବ। ସାଣ୍ଟନରଙ୍କ ବିଷୟରେ ଆପଣ କହିଲେ, ବିରାଟ କୋହଲି ଆଗରୁ ମାନେ ଗତ ବର୍ଷ ଆପଣ ଯଦି ଦେଖିବେ ତାହେଲେ ସ୍ପିନରଙ୍କ ବିରୁଦ୍ଧରେ ବିରାଟ କୋହଲି ଏତେ ଭଲ ପ୍ରଦର୍ଶନ କରିପାରୁନଥିଲେ। ଏଥରକ କିନ୍ତୁ ଟିକେ ସିଚୁଏସନ ବଦଳିଛି। ଆମେ ଧରମଶାଳାରେ ସେ ଯୋଉ ମ୍ୟାଚ ଦେଖିଥିଲେ, ଯୋଉଠିକି ବିରାଟ କୋହଲି ବହୁତ ଭଲ ଭାବରେ ସ୍ପିନର ମାନଙ୍କୁ ଖେଳିଥିଲେ ଏବଂ ସେ ଚେଜ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ସେଇ ଚେଜରେ ଗୋଟେ ଭଲ ଯୋଗଦାନ ଦେଇଥିଲେ। ତା ସହିତ ସାଉଥ ଆଫ୍ରିକା ବିରୁଦ୍ଧରେ ଯୋଉ ମ୍ୟାଚ ଥିଲା, ଯୋଉଠି ଇଡେନ ଗାର୍ଡେନ୍ସ କୋଲକାତାରେ ବିରାଟ କୋହଲି ଶତକ ଅର୍ଜନ କରିଥିଲେ, ସେଠି ମଧ୍ୟ କେଶବ ମହାରାଜ, ଆଉ ଜଣେ ଲେଫ୍ଟ ଆର୍ମ ସ୍ପିନର, ତାଙ୍କ ବିରୁଦ୍ଧରେ ବି ସେ ଭଲ ଖେଳିଥିଲେ। ତାଙ୍କର ଫୁଟୱାର୍କ ବିରାଟ କୋହଲିଙ୍କର ଭଲ ଥିଲା, ହାଲକା ହାତରେ ଖେଳିକି ରନ୍ ଚୋରଉ।
ଚୋରି କରୁଥିଲେ ଏବଂ ସିଙ୍ଗଲ ନେଇକି ସ୍କୋରବୋର୍ଡକୁ ଚଲାଉଥିଲେ ଲଗାତାର।
କିନ୍ତୁ ଏହି ରେକର୍ଡ ବି ସମସ୍ତଙ୍କୁ ନିରାଶ କରିବ, ଯେତେବେଳେ କି 2019 ୱାର୍ଲଡ କପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ସେତିକି ପ୍ରଦର୍ଶନ ଭଲ ନଥିଲା। ଆଶା କରାଯାଇପାରେ ଆଜିର ଦିନରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମିଶି ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍ ଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।